ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସବେ ଭଲସେ ଅଛୁଁ।
ହଁ, ରଖୁଛି।
ନାନୀ ଆରୁ ମୁଇଁ ଚାଲନୁ ମୋର୍ ବଡ଼ ମାମୁଁ ଘରକେ। ବଡ଼ ମାମୁଁ ଘରର୍ ଆନିଭର୍ସରୀ ଅଛି। କେତେ? 50?
50।
50 ବର୍ଷର ଆନିଭର୍ସରୀ। ବେଲେ ଆମେ ଚାଲି ଚାଲି ଚାଲନୁ। ସେ ଅର୍ଶ ଆଏବା କି କେନ୍ତା କରବା ଯେ। ବାବୁ ହଉଛି ମୋର୍ ମାମୁଁ ଘର, ବଡ଼ ମାମୁଁ ଘର। ଏବେ ଆସିଗଲୁ ଏଇଟା ଜଷ୍ଟ। କିଏ କିଏ ଦୁଇଟା ଦେଖ।
ବାବୁକୁ ଡାକ, ବାବୁକୁ ଡାକ। ତାକୁ ନମ କରବାରେ ମୁଡ଼ିଆ ମାରବା। ନମ କରିଦେ ତ ବାବୁ।
କାଣା?
ନାଇଁ ବୋଲବି। ଏକଲା ଆଇଲୁ? ନାଇଁ, ନାଇଁ, ଆଇଲେ ନି। ହଁ, ଆଇଲେ, ଆଇଲେ।
ଫଟୋ ଘିଚି ଦିଅ। ଓହୋ।
I hospital ଆସନ୍ତୁ ଆଉ ପାର୍ଥକ୍ୟ ଦେଖନ୍ତୁ ଆଉ ମତେ।
ଯା ରେ, ଯା ରେ, ଯା।
Slow it down.
Light ଟିକେ ଦିଅ, ଲାଇଟ୍ ଟିକେ, ଫ୍ଲାସ୍ ଲାଇଟ୍ ଦିଅ। ସବେ ଟିକେ ଫ୍ଲାସ୍ ମାର, ଟିକେ ଜଲେଇ ଟିକେ ଏନ୍ତା ଏନ୍ତା। ଫ୍ଲାସ୍ ଲାଇଟ୍, ଫ୍ଲାସ୍ ଲାଇଟ୍।
ଭାଇ ବେଣୀ ମାଧବ ହୋତା ଆଉ ବିଷ୍ଣୁ ଉଦୟନୁତ ସଂସ୍ପର୍ଶରେ ସମସ୍ତଙ୍କୁ ଅଭିଭୂତ କରିବେ ମୋର ଆଶା।
ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏ ଅବସରରେ ଆଜି ମୋ ବଡ଼ ଭାଇ ଭାଉଜ ଦୁଇ ଜଣଙ୍କର 50ତମ ୱେଡ଼ିଂ ସେରିମନି। ଏହି ଉତ୍ସବରେ ମୁଁ ମୋର ବଡ଼ ଭାଇ ରାଧାମାଧବ ହୋତା ଏବଂ ଭାଉଜ ସୁଦକ୍ଷିଣା ହୋତାଙ୍କୁ ମୁଁ ମୋ 50ତମ ବାର୍ଷିକ ଉତ୍ସବ ପାଇଁ ଯେ ମୋର ବଡ଼ ଭାଇ କେବଳ ମୋର ବଡ଼ ଭାଇ ନୁହେଁ, ସେ ମୋତେ ତାଙ୍କର ପୁଅ ଭଳିଆ, ମୋର ଭାଉଜ ତାଙ୍କର ପୁଅ ଭଳିଆ ମୋତେ, ଆମକୁ, ମୋର ପରିବାରକେ ଦେଖି ଆସିଛନ୍, ଆମକୁ ସମ୍ଭାଳି ଆସିଥିଲେ। ଆଉ ଏଇ ଓକେଜନରେ ଆଜି ଆମେ କୃତଜ୍ଞ ଯେ ମୋର ସେ ବଡ଼ ଭାଇ ଆଉ ଭାଉଜଙ୍କର 50ତମ ବିବାହ ଉତ୍ସବ ପାଳନର ଉତ୍ସବରେ ଆମକୁ ମୌକା ମିଳିଛେ। ଆମେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁ ଯେ ତାଙ୍କର ଆଶୀର୍ବାଦରୁ, ତାଙ୍କର ସହଯୋଗରେ, ତାଙ୍କର ସମସ୍ତ ପ୍ରକାର ଏତିକି ଦୂର ଆସିଛୁଁ। ଆମେ କୃତଜ୍ଞ ଯେ ମୋର ବଡ଼ ଭାଇ ଭାଉଜ ଭଳିଆ, ଏଭଳିଆ ଭାଉଜ, ବଡ଼ ଭାଇ ଭାଉଜ ଭଗବାନ ସମସ୍ତଙ୍କୁ ଦଉନ୍। ଏତିକି ମୋର ଆଶୀର୍ବାଦ, ଏତିକି କହିକିରି ମୋର ବକ୍ତବ୍ୟ ମୁଇଁ ସମାପ୍ତ।
ବାପା ମାଇଁ।
ଦୀର୍ଘଜୀବୀ କରନ୍ତୁ। ଆଉ ତାଙ୍କର ଯେନ୍ ମୁଇଁ ନିଜେ ଫିଲ୍ କରିଛେଁ, ଯେନ୍ ପୁତ୍ରବତ୍ ସ୍ନେହ ଦେଇଛନ୍ ମତେ କିମ୍ବା ଆମର୍ ପରିବାରକେ, ଏଟା ବାନ୍ଧିକି ରଖିଛନ୍। ଏଟା ହଉଛେ ଗୋଟେ ସ୍ୱତଃସିଦ୍ଧ କଥା। I must admit, ତାଙ୍କର ଯଦି ସେ ସପୋର୍ଟ ନାଇଁ କରିଥିତେ, ବୋଧେ ଆମର ପରିବାର ଏତେ ବାନ୍ଧିକି ନାଇଁ ଥିତା କି ଆମର ଏତିକି ଗ୍ୟାଦରିଂ ବି ବୋଧେ ଆଜି ଆମେ ଯେନ୍ଟା ଦେଖୁଛୁ ସେଟା ନାଇଁ ହେତା। ତ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଖାଲି ସେମାନଙ୍କୁ ଭଲ୍ ହେଲ୍ଥ ଦଉନ୍, ଦୀର୍ଘାୟୁ କରୁନ୍ ଆଉ ତାଙ୍କର ଆଶୀର୍ବାଦ ଆମରମାନଙ୍କ ଉପରେ ସଦା ଥାଉ। Thank you, thank you very much.
ହେଲା, ହେଇଗଲା। ମୁଇଁ ରିକ୍ୱେଷ୍ଟ କରୁଛେ, ତାଙ୍କର ଭଉଣୀ ବୀଣାପାଣି ପାଣିଗ୍ରାହୀ, ସେ ତାଙ୍କର ବଡ଼ ଭାଇ ଆଉ ଭାଉଜଙ୍କ ବିଷୟରେ କିଛି କହିବେ।
ମୋର ଆଉ ସାନମାନଙ୍କୁ ମୋର ଆଶୀର୍ବାଦ।
ନମସ୍କାର। ହଁ।
ମୋର ଦାଦା ଆର୍ ମୋର ବୋହୂ ଆମର୍ ଲାଗି ବହୁତ କିଛି କରିଛନ୍। ଆମର୍ ଭାଇ ଭଉଣୀ ଲାଗି ମା ବାପା ଲେଖେନ୍ ସେମାନେ ସମାନ। ମୋର୍ ଛୁଆମାନକେ ବି ବହୁତ କିଛି କରିଛନ୍। ତାର୍ ଘରେ ହିଁ ମୋର୍ ଦୁଇ ଛୁଆ ବଢ଼େଇଛନ୍, ଜନମ।
ବହୁତ ବଢ଼ିଆ ଭାବେ ସେ ତାଙ୍କର ଭାବନା ବ୍ୟକ୍ତ କଲେ। ଝିଅ, ମୋର ଝିଅ, ନା, କାଣା, ଆମେ ସମ୍ବଲପୁରୀ ଲୋକ ଭାଇ। ହଁ, ଏବେ ମୁଇଁ
କ୍ଲାସ୍ ପଢୁଥିଲି 1972 ମସିହାରେ। ସେଇ ସ୍ମୃତି ମନେ ପଡ଼ିଯାଏ। ଏଇ ବାର୍ଷିକ ସ୍ମୃତି, ବାର୍ଷିକୀ ପାଳନ ଉତ୍ସବ ଯେବେ ବି କରାଯାଏ, ଏବଂ ମୁଁ ଆଶା କରୁଛି ତାଙ୍କର ସ୍ୱାସ୍ଥ୍ୟ ଆମେ ଥିବା ପର୍ଯ୍ୟନ୍ତ ଭଲ ଥାଉ, ଭଗବାନ ତାଙ୍କୁ।
ମୋର ମାଧବ ମାମୁଙ୍କୁ, ସେ ବଢ଼ିଆ ଭାବେ ଦୁଇଟା ଶବ୍ଦ କହିବେ ତାଙ୍କର ନାନୀ ଝିଅଙ୍କ ବାବଦରେ।
ତ ଯେନ୍ ଗୋଟେ ବୈବାହିକ ସମ୍ପର୍କର ଗୋଟେ ସେଟାକେ ଉପଭୋଗ କରିବା ଲାଗି ସମସ୍ତେ ଆସିଛନ୍, ଠିକ୍ ଅଛେ। ମତେ ମନେ ପଡୁଛେ ଆକ୍ଚୁଆଲି 1972 ମସିହା ଆଗଲପୁର ଗାଁରେ ମୋର ଗଇଁ ମୋର ଆକ୍ଚୁଆଲି OSRTC ଗୋଟେ ଲାଲ ବସ୍ ଧରିକିରି ଆଗଲପୁର, ମାନେ ମୋର ପ୍ରାୟ ସୋର୍ ନାଇଁ କିନ୍ତୁ ସେ OSRTC ଲାଲ ବସ୍ କେ ମୋର ସୋର୍। ଆଗଲପୁର ଗାଁରେ ବିହା ହେଇଥିଲା। ଆଉ ସବୁଥିରୁ ମଜା ଜିନିଷଟେ ମୁଇଁ କହିମି, ବିହା ଫିହା ସରିଗଲା ଆଉ ନାନୀ କହି ପଲାଲେ। ଗୋଟେ 7 ଦିନ ପରେ ଦେଖି ଆସନ୍, ନାନୀ କହି ଆସିଲେ, ନାନୀ ଭିତରକେ ପଲେଇଗଲା, ମୁଇଁ ବାହାରେ ଥିଲେ। ମୋର ବାପା ଆଇଲେ ଆଉ କାହାକେ ଖୋଜୁଛନ୍ ଆଜ୍ଞା? ମୁଇଁ ତୁମର ଜୁଆଇଁ ଗୋ ବୋଇଲି। ତାପରେ ଭିତରକେ ମାନେ ଏଇଟା ସବୁ ସୋର୍ କଲେ ଏତ୍କି ଦିନ, ମାନେ 1972 ମସିହା ଆଉ ଆଜି 2022, ମାନେ ଭାବଲେ ବି ମାନେ ସେ ଆଶ୍ଚର୍ଯ୍ୟଜନକ ଜିନିଷଟା। 50 ବର୍ଷର ମାନେ togetherness, life of togetherness incredible. ଆଉ କଇଁ ବାବଦରେ କାଣା, ନାନୀ ବାବଦରେ କାଣା କହିବି? ନାନୀ ବହୁତ ଛୋଟ ଥିଲା ବିହା ହେଲା, ଆସିଲା, ବଢ଼ିଆ କୋଅପରେଟ୍ କରିକି ରହିଲା। She was very good housewife. Till now she is a very good wife, very good housewife. କଇଁ ହଉଛନ୍ ମାନେ ଏକଦମ ଶାନ୍ତ ମିଜାଜର ଲୋକ, ଏକଦମ ଏକଦମ ଶାନ୍ତ, ମାନେ ରାଗ ରିସ୍ମି ତ ମୁଁ ନାଇଁ ଦେଖବାର୍ ତାର ଟିଲ୍ ନାଉ ମୁଁ ନାଇଁ ଦେଖବାର୍ ତାର, ରାଗବାର୍ ତ ମୁଁ ନାଇଁ ଦେଖବାର୍ ତାର। ବହୁତ ଇଏ ସେ ଇଆଡ଼ୁ ସିଆଡ଼ୁ ମାନେ ସହି କରି ତାଙ୍କର ପରିବାରକେ ନେଇକରି ଦୁଇ ଜଣ ଏକଦମ ବାଲାନ୍ସ କରି କରି, how to balance a family ଶିଖବାର କଥା। ଆଉ ତାଙ୍କର ଉପଦେଶ, ତାଙ୍କର ଆଡଭାଇସ୍ ଯେତିକି ବି ଦେଇଛନ୍, ମାନେ ଆମେ ମାନେ ବି ସେଟା ମାନେ ଗ୍ରହଣ କରିକରି ଆମେ ବି ମାନେ ନିଜକେ ମାନେ ଏକଦମ ଉପକୃତ ମନେ କରୁଛୁ, ମାନବାକେ ପଡ଼ବା। ଆଉ ଏନ୍ତା କପୁଲ ବୋଧେ ମୁଇଁ ତ ବିରଳ, ମୁଁ ନାଇଁ ଦେଖି। ମାନେ ବୋଥ ସାଇଡରୁ ସାକ୍ରିଫାଇସିଂ, ଦୁଇ ଜଣ ସାକ୍ରିଫାଇସିଂ, ଆଉ ଦୁଇ ଜଣଙ୍କର ଲେଭେଲ ଅଫ ସାକ୍ରିଫାଇସ୍ ଯେନ୍ଟା, ମାନେ ଆମେ ମାନେ ଭାବି ନାଇଁ ପାରୁ ସେଟା। ଆମର ଆଜିକାଲି କାଣା ହଉଛି, ହଁ ଠିକ ଅଛି, ଝଗଡ଼ା ଝଗଡ଼ି ଲାଗ, ଇଏ ସିଏ, କିଛି କିଛି ନାହିଁ। ମାନେ ଫ୍ୟାମିଲି ବର୍ଡନ ଆଉ ଫ୍ୟାମିଲି କେନ୍ତା, ଫ୍ୟାମିଲି କେ ସାଙ୍ଗେ ନେଇକରି କେନ୍ତା ଚାଲସନ୍, ଏତ୍କି ଶିଖବାର କଥା। ଆଉ ମୁଇଁ ଚାହୁଁଛେ 50 ବରଷ କାଣେ, ଆର୍ 50 ବରଷ ଯାଉ, ଆର୍ 50 ବରଷ ଯାଉ, ଆମକୁ ମାନଙ୍କୁ ଆଶୀର୍ବାଦ କରୁଥାଉ, ଆମେ ମାନେ ତାଙ୍କୁ ଶିଖୁଥାଉ, ଚାଲୁ। କି କହିବି, ଭଗବାନ ତାଙ୍କର ମାନେ ନାନୀ କଇର ଏକଦମ ହେଲ୍ଥକେ ବହୁତ ବଢ଼ିଆ କରି ରଖୁନ୍। ଆଉ ନାନୀ କଇ ତାଙ୍କର ମାନେ ଏଇଟା ଇନ ହିଁ ସବୁ ଢୁକମା ଆମେ। ଭଗବାନ କହୁଛନ୍ ବହୁତ ବଡ଼ ଜିନିଷ। ନାନୀ କଇ ଯେନ୍ତା ମାନେ ସେମାନେ ଯେନ୍ତା କରି ଚଲେଇଛନ୍ ତାଙ୍କର ଫ୍ୟାମିଲିକେ, ତାଙ୍କର ବାବା ମାକେ, ତାଙ୍କର ମାନେ ବହେନ ଭାଇକେ ସେନ୍ତା ସେମାନେ ପାଇଛନ୍। ତାଙ୍କର ପରିବାର ମାନେ ତାଙ୍କର ପୁଅ ଝିଅ ଏକଦମ ୱେଲ୍ ଏଷ୍ଟାବ୍ଲିଶ, ମାନବାକେ ପଡ଼ବା। ଆଉ
ଗୋଟେ ବୋହୂ ଅଛନ୍ ସିଆଡ଼େ।
ଠିକ ଅଛେ, ମୁଇଁ ଆଉ ଆଶୀର୍ବାଦ କର, ନାନୀ ଭାଇ ଖୁସିରେ ରହ।
Thank you.
Radhamadhab ହଉଛନ୍ ମୋର ପୁତୁରା, କିନ୍ତୁ ଆମେ ସେ ମୋର୍ନୁ କିନ୍ତୁ ବୟସରେ ବଡ଼, କିନ୍ତୁ ଆମେ ଛୋଟ ବେଲୁ ଏକା ସାଙ୍ଗେ ମାନେ ଖେଲି ବୁଲିକି ଆଉ କାଣା ଅଭିନନ୍ଦନ କରମି, ଆଉ ଖାଲି ରାଧାମାଧବ ଟିକେ ଅଭିନନ୍ଦନ କରୁଛି ତାଙ୍କର 50 ବର୍ଷ ବିବାହ ବା ୱେଡିଂ।
ସେ ଗୋଟେ ଲୋକ ନେଇକି ସମସ୍ତ ମଞ୍ଚ ଲୋକ ସେ ବାପା ମା ବାବଦରେ ଦୁଇ ଶବ୍ଦ ବ୍ୟକ୍ତ କରିବେ, ମୁଁ ଅନୁରୋଧ କରୁଛି। ମାନେ ଦୁଇ ଶବ୍ଦ କହିବେ ବାପା ମାଙ୍କ ବାବଦରେ ଆଉ ତାଙ୍କର ବକ୍ତବ୍ୟ ରିକ୍ୱେଷ୍ଟ କରୁଛନ୍ତି, ସେ ଇନକେ ଆସିକିରି ଦେବେ।
ଶିବୁ ଦୁଇଟା ଶବ୍ଦ କହିବାକୁ ଗଲା, thank you. ବଡ଼ମାନଙ୍କୁ ପ୍ରଣାମ, ଛୋଟମାନଙ୍କୁ ଲାତ। Good evening, everybody. My father-in-law, Mr. Radha Madhava Hota, and my mother-in-law, Mrs. Sudakshina Hota, are God's blessing to me and to everybody in this family. They're really very compassionate, kind, helpful, and cooperative people that I've ever known in my life. And I've got two very fantastic brother-in-law, Arvind and Shivu. They're more like very close friends to me. I have learned from them what is love, what is life, what is giving.
And how to care about people. I have always been a very aggressive guy, but they have fine-tuned me and refined me to understand people, to be considerate, to be patient, and to listen to people. So I always seek their blessings. Hearty congratulations to them again on this 50th anniversary of their marriage. Thank you very much.
ମୁଇଁ ଏବେ ଅନୁରୋଧ କରମି ମୋର୍ ପାଖେ, ମୋର୍ ପାଖେ।
ମୁଇଁ ପହେଲା ମୁଡ଼ିଆ ମାରିଛି ବାବା ନାନୀକେ, ତାଙ୍କର ଲାଗି ମୁଇଁ ସବୁ କିଛି ପାଇছি। ଆର୍ ବାବା ନାନୀ ସମସ୍ତଙ୍କୁ ଆର୍ ତାଙ୍କର ଲାଗି ବୋଲି ମୋ ପୁଅକେ ବି ମୁଇଁ ଭଲ କରିପାରିଛି।
ଏ ବାବୁ।
ଯେତେବେଳେ ଡାକ୍ତର ବାଲା କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍ ଗଲା, ସେତେବେଳେ ସେମାନେ ହିଁ ମୋ ପୁଅକେ ଭଲ କରିଥିଲେ। ମୋ ଝିଅକେ ବିହା କଲା ବେଳକୁ ମୋ ଝିଅ ସେକେଣ୍ଡ ବୋଲି ଭଲ ଦେଇଦମା ବୋଲିଥିଲେ। ସବୁବେଳେ ମୋତେ ସବୁ ମୋର ସବୁବେଳେ ଦୁଃଖ ସୁଖ ସବୁବେଳେ ହାତ ବଢ଼େଇଛନ୍ତି ମୋ ଲାଗି। ମୋ ମା ବାବା ବାଗି ମାନୁଛେ ମତେ। ସେଥିପାଇଁ ତାଙ୍କ ଆଶୀର୍ବାଦ ସବୁବେଳେ ତାଙ୍କର ହାତ ମୋର ଉପରେ ଆଉ କିଛି ନାଇଁ କହିବାର।
ହଁ, ବହୁତ ବହୁତ ବଢ଼ିଆ ଶବ୍ଦରେ ତାଙ୍କର ବକ୍ତବ୍ୟ।
ନାନୀ ହୋଇ ନମସ୍କାର। ତୁମର ଆଶୀର୍ବାଦ ସବୁବେଳେ ଆମର ଉପରେ ଥାଉ, ଏତିକି କହିବି। ନମସ୍କାର।
ହଁ, ମୁଇଁ ଏବେ ଆଶା ମାଇକେ କହିମି।
ଏଠି ଉପସ୍ଥିତ ସମସ୍ତ ବଡ଼ମାନଙ୍କୁ ନମସ୍କାର ତଥା ସାନମାନଙ୍କୁ ସ୍ନେହ ଆଶୀର୍ବାଦ। ଆଉ ଆଜି ଯେଉଁ ପୂଜନୀୟ କପୁଲ ଦୁଇ ଜଣ, ସିଏ ତ ମୋର କାକା ହେବେ, ମୋର ପିତା ସମାନ। ମୋର ବାପାଙ୍କ ପରେ ମୁଁ ବୋଧେ ତାଙ୍କୁ ମନରୁ ପିତା ସମ୍ମାନ ଦେଇଛି ଏବଂ ସ୍ନେହ ମଧ୍ୟ ସବୁବେଳେ ସେଇ ଟାଇପ୍ର ପାଇଛି। ଯଦିଓ ମୋର ଏ ପୂର୍ବ ସମ୍ପର୍କ ଥିଲା।
ଗଇଁ ହେଇଗଲେ। ନାନୀ ଗଇଁ ମୁଇଁ ଛୁଆ ଦିନୁ ଯେହେତୁ ଦେଖିଛେ, ତେଣୁ ସବୁଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ତାଙ୍କର ଦୁଇ ଜଣଙ୍କର କ୍ୱାଲିଟି ହେଲା ବୋଥ୍ ଫ୍ୟାମିଲିକେ, ଗଇଁ ତାଙ୍କର ଫ୍ୟାମିଲିକେ ଯେନ୍ତା କରି ନାନୀ ଆଉ ଗଇଁ ଟ୍ରିଟ୍ କରସନ୍, ବେହେରା ଫ୍ୟାମିଲିକେ ବି ନାନୀ ଆଉ ଗଇଁ ସେନ୍ତା ପୁରା ସମାନ ଟ୍ରିଟ୍ କରସନ୍, ଯେନ୍ଟାକି ବୋଧେ କେନ୍ସି ମୁଇଁ ଫ୍ୟାମିଲିରେ କେନ୍ସି କପୁଲ ଏତେ ବାଲାନ୍ସ ହେଇକରି ଦୁହି ଫ୍ୟାମିଲିକେ ଏତେ ସୁନ୍ଦର କରି ରଖସନ୍ ବୋଲି ମୁଇଁ ତାଙ୍କରନୁ ହିଁ ଦେଖିଛେ। ଆମେ ଆଉ ଇଏ ବି କହେସନ୍ ସବୁବେଲେ ଚାଚା ସାଙ୍ଗେ ଏକା ସାଙ୍ଗେ ଯାଇକରି ରହିବେ, ଚାଚା ସାଙ୍ଗେ ଗୁଟେ ଖଟେ ଶୋଇଥିବେ ଆଉ ରାତିରେ ଗଲେ ଗଲେ ଚାଚାକେ ଠେଲେଇ ଦେବେ, ଚାଚା ତଲେ। ହେଲେ ଏଇଭଳିଆ ସେମାନେ ବୋଧହୁଏ ତାଙ୍କର ଭାଇ ଭଉଣୀ, ଗଇଁଙ୍କର ଭାଇ ଭଉଣୀ ଆଉ ଆମର ନାନୀର ଭାଇମାନେ ସମସ୍ତେ ଗୁଟେ ଫ୍ୟାମିଲି ବାଗିର ଏନ୍ତା କରି ଚଲାବାରଟା ଗୋଟେ ଦୁର୍ଲଭ ଆଏ। ଏନ୍ତା ଗୁଟେ କପୁଲ ଇମାନଙ୍କନୁ ଇଟା ହିଁ ଶିଖବାର କଥା ଯେ ଆମେ ଯେନ୍ ଦୁଇ ଜଣ ବାହାରଛୁ, ଆମେ ଦୁଇ ଜଣ ଏକଲା ନାଇଁ ବାହାରୁ, ଦୁଇଟା ଫ୍ୟାମିଲିର ଗଠବନ୍ଧନ ହେଇଛି। ଆଉ ବୋଧହୁଏ ଇଟା ହେଲା ସବୁଥିରୁ ବଡ଼ ଜିନିଷ ତାଙ୍କର ଫ୍ୟାମିଲିରେ ଆମେ ଦେଖସୁଁ। ଆଉ ଭଗବାନ କରୁନ୍ ଦୁଇ ଜଣ ସ୍ୱାସ୍ଥ୍ୟବାନ ହେଇକରି ରହୁନ୍ ଆଉ ଏନ୍ତା ଆମକୁ ସବୁ ଆଶୀର୍ବାଦ କରୁଥାଉନ୍। ତାଙ୍କର ପୁଅ ଝିଅମାନେ ୱେଲ୍ ଏଷ୍ଟାବ୍ଲିଶ ହେଇକରି ଅଛନ୍, ସେମାନେ ଆହୁରି ଉନ୍ନତି କରୁନ୍, ଆହୁରି ଭଲ ହେଇକରି ରହୁନ୍। ଆଉ ଯାହା ତାଙ୍କର ବାପା ମାନୁ ଆମେମାନେ ବି କିଛି କିଛି ଶିଖୁଛୁଁ, ସେଟା ବି ସେମାନେ ଶିଖୁନ୍। ଆଉ ଆମେ ଆମର୍ ସାଙ୍ଗେ ସମ୍ପର୍କ ତାଙ୍କର ଯେନ୍ ଭାଇ ଭଉଣୀ ଆମର୍ ଛୁଆ ପିଲାମାନଙ୍କର ସାଙ୍ଗେ ବି ସମ୍ପର୍କ ସେନ୍ତା କରି ସୁଦୃଢ଼ କରୁ। ଏତିକି।
ପୁରା ପ୍ରୟାସ କମୁ। ଦମୟନ୍ତୀ ପଣ୍ଡା, ସେ ଷ୍ଟେଜକେ ଆସିକରି ଦୁଇଟା ଶବ୍ଦ କହିବେ।
50ତମ ବିବାହ ବାର୍ଷିକୀ ଉପଲକ୍ଷେ ମୋ ଲାଇଫ୍ରେ ମୁଁ ତାଙ୍କୁ ହିଁ ଆଦର୍ଶ ମାନେ ଏବଂ ମୋର କ୍ୟାଣ୍ଡେଲ୍ ଦେଖବା ଲାଗି ଆଉ ମୁଁ ତାଙ୍କୁ ହିଁ ଫଲୋ କରିକି ଚଲୁଛେ। ତାକୁ ଭଗବାନଙ୍କ ଆଶୀର୍ବାଦ ଏଟା ତାଙ୍କର ପାଦ ପଦାଙ୍କ ଅନୁସରଣ କରିପାରୁଛେ। ଭଗବାନ ତାଙ୍କୁ ସ୍ୱାସ୍ଥ୍ୟ ଦେଇକି ରଖୁନ୍। ଆମେ ବଞ୍ଚିଥିବା ତ ବାପା ମାଆଙ୍କ ଆଶୀର୍ବାଦ ପାଇପାରିବା ଭଗବାନ ମାନେ ପ୍ରାର୍ଥନା କରୁଛୁ।
ହଁ, ଗୁରୁଜନମାନଙ୍କୁ ମୋର ନମସ୍କାର, ଗୁରୁଜନମାନଙ୍କୁ ମୋର ସ୍ନେହ। ଯାହା ହେଲେ ବି ଆମେ
ପୁଅ ଝିଅ ହିସାବରେ ବାପାମାନଙ୍କର ମାଆମାନଙ୍କର କି କାଣା କହିପାରମୁ ଅଛି, ସେମାନେ ସଦାବେଳେ ବାପା ମା ଆଶା କରୁଛି ସେମାନେ ସ୍ୱାସ୍ଥ୍ୟବାନ ହେଇକି ରହୁ। ଆଉ ଆପଣମାନେ ବୋଧେ ବେଟର ଜଜ୍, ଆମେମାନଙ୍କୁ ବାପା ମାଆଙ୍କୁ କାଣା ଇନହେରିଟ୍ କରିଛୁ ସେଟା ଆପଣମାନେ ବେଟର କହିପାରିବେ, ଆମେ ବୋଧେ କହିଦେଇପାରୁ। ତ ତାଙ୍କର ବୋଧେ 10% ବି ଯଦି ବାପା ମାଆଙ୍କର କିଛି କ୍ୱାଲିଟି ମନେ ଅଛେ, ନିଜକେ ଧନ୍ୟ ମନେ କରୁଛନ୍ତି। ଆଉ ବାପା ମାଆଙ୍କର 25 years, we are wishing for platinum jubilee after 25 years. Wish him love for better health, ବାପା ଆର୍ ମା।
ବହୁତ ବଢ଼ିଆ, ବହୁତ ଟିକେ ତାଙ୍କ ଛୁଆମାନଙ୍କୁ ପଢ଼ାବା ଟିକେ କହିବେ କିଛି।
ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ସ୍ନେହ। ମୁଇଁ ଯେବେଠାରୁ ଏଇ ଘରକୁ ଆସିଲିନ ବିହା ହେଇକି, ମା ବାପା ବୋହୂ ଲେଖେନ୍ ନାଇଁ, ମୁଇଁ ଝିଅ ଲେଖେନ୍ ଅଛେ। ବାପା ହିଁ ଆଣିକି ମତେ ସ୍କୁଟି ଶିଖେଇଦେଲେ ଆଉ ମୁଇଁ ଆଜି ତାମାନେ ସେ ସ୍କୁଟି ଚଲେଇକି ଏକା ସ୍କୁଲକେ ଯାଉଛେ। ଝିଅ ଲେଖେନ୍ ମତେ ସେ ରଖିଛନ୍। ଆଉ ମା ବି କେବେ ବି ମତେ ବୋହୂ ଲେଖେନ୍ ନାହିଁ, ମତେ ସବୁବେଳେ ଝିଅ ହିଁ ବୋଲଛନ୍। ଆଉ ତାଙ୍କର ଆଶୀର୍ବାଦ ମୋର ଉପରେ ସବୁବେଳେ ଥାଉ, ମୁଇଁ ଏଇଟା ଭଗବାନଙ୍କ ଠାନେ କାମନା କରସି।
ମୋର ଧର୍ମପତ୍ନୀ ଅନିମା ହୋତା, ଯିଏକି ହସି ହସି କିଛି କଥା କହିବେ।
ମା ଘରେ ବି ସାନ, ଇନେ ବି ସାନ। ଆଉ ସମସ୍ତଙ୍କୁ ମୁଇଁ ଏତ୍କି ସ୍ନେହ ପାଇଲି ବୋଲି ମୁଁ କେବେ ବି ଜାଣିନାଇଥିଲି। ସମସ୍ତେ ମୋ ଲାଗି କାଣା କହିବି, ମୁଇଁ କିଛି କହିବି, ସ୍ପିଚଲେସ୍ ହେଇଯାଇଛି ଆକ୍ଚୁଆଲି। ମା ବାପା, ମୋର ନିଜର ମା ବାପା ଠାରୁ ମୁଇଁ କେବେ ବି ଫିଲ୍ ନାଇଁ କରି ଯେ ଏଇଟା ମୋ ଶାଶୁ ଶ୍ୱଶୁର ବୋଲି। ବାପା ମତେ ଏତ୍କି ଭଲ ପାଇସନ୍, ମୋ ବାପା ଯେନ୍ତା ମୋର ଶ୍ୱଶୁର ମୁଁ ସେମ୍ ଫିଲ୍ କରସି। କେବେ ବି ଶ୍ୱଶୁର ଶାଶୁ ମୁଇଁ କେବେ ବି ଆଜ ତକ ନାଇଁ ଭାବି। ମା ବାପା ସବୁବେଳେ ଏନ୍ତା ହେଲ୍ଦି ରହୁନ୍, ଫିଟ୍ ରହୁନ୍। ଆମେ ସବୁ ବର୍ଷ ଏନ୍ତା ମନଉଥାଉ ଆନିଭର୍ସରୀ ତାଙ୍କର। ଆଉ ସମସ୍ତେ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହୁଥାଉ, ଏତିକି କହିମି। ଧନ୍ୟବାଦ।
ଆଉ ସାର୍ମାନଙ୍କୁ ସ୍ନେହ। ମୁଇଁ ତ କିଛି ନାଇଁ କହେ, ମୁଇଁ ଖାଲି ଗୋଟେ ସେଣ୍ଟେନ୍ସ କହିମି, I love my mummy and papa. Thank you.
Badrinath Hota, ସେ କିଛି କମି ବୋଲୁଥିଲେ, ଯେ କି very recently met with an accident. ବହୁତ ମରୁ ମରୁ ବଞ୍ଚିଛନ୍ ଭାଇଟା। ବହୁତ ଖତରନାକ, ବହୁତ ଖତରନାକ ଆକ୍ସିଡେଣ୍ଟରେ, କିନ୍ତୁ ମୋର ଭାଇ ଭଗବାନଙ୍କର ଆଶୀର୍ବାଦ ଅଛି, ତାକେ କିଛି ନି। ସେ ବାଇକରେ ଯିମି ବୋଲୁଛନ୍, କିନ୍ତୁ ଆମେ ତାଙ୍କୁ ଆଜି ଇନେ ବାନ୍ଧିକି ରଖିଛୁ। ସେ କିଛି କମି ବୋଲୁଛନ୍, କହୁ।
ପହଲା ବଡ଼ମା ଆଉ ବଡ଼ବାପାଙ୍କର ଆଜି 50ତମ ବିବାହ ବାର୍ଷିକ ଉତ୍ସବରେ ମୁଁ ତାଙ୍କୁ ମୋର ହୃଦୟରୁ ନମନ ଜଣାଉଛି। ଏଠି ଉପସ୍ଥିତ ମୋର ସବୁ ବଡ଼ ଭାଇ, ଭାଉଜ, ନାନୀମାନଙ୍କୁ ମୁଇଁ ତାଙ୍କୁ ବି ନମନ କରୁଛେଁ। ଆଉ ମୋର ସାନମାନଙ୍କୁ, ମୋର ଝିଆରୀ ପୁତୁରାଙ୍କୁ ବି ମୁଇଁ ସ୍ନେହ ଆଉ ଇଏ କରୁଛେଁ। ବର୍ଣ୍ଣନା ଆମେ କାଣା କର୍ମୁ, ଆମକୁ ଯେନ୍ମାନେ ଜନ୍ମ ଦେଇଛନ୍, ବର୍ଣ୍ଣନା ଆମେ କାଣା କର୍ମୁ, ଯେନ୍ମାନେ ଆମକୁ ଜନ୍ମ ଦେଇଛନ୍। ଆମର୍ ବାପାର ଉପରେ ବଡ଼ ବାପା, ବାପାଙ୍କର ଉପରେ ବଡ଼ ବାପା, ଆଉ ତାଙ୍କର ବିଷୟରେ ଆମେ ତ ଆମେ ମା ବୁଆ ବାବଦରେ ବର୍ଣ୍ଣନା ନାଇଁ କରିପାରୁ, ବଡ଼ମା ବଡ଼ବାପା ଉପରେ ବର୍ଣ୍ଣନା କରବାଟା ଆହୁରି ମୂର୍ଖାମି ହେଇଯିବ। କିନ୍ତୁ ମୁଇଁ ଗୋଟେ ଜିନିଷ କହିମି, ଯେତେବେଲେ ବି ଆମେ ଯେନ୍ ପରିଚୟ ଆମେ ଦେସୁଁ, ସେତେବେଲେ ମୁଇଁ ମୋର୍ କଥା କହିମି, ମୋର୍ ଛାତି ବହୁତ ଚଉଡ଼ା ହେସି ଯେ ମୋର୍ ବଡ଼ ବାପା ଅମକା, ମୋର୍ କାକା ଅମକା, ମୋର୍ ବାପା ଅମକା, ମୋର୍ ଦାଦା ମାନେ ଅମକା ବୋଲି। ଆମେମାନେ ମତେ 42 ବରଷ ହେଲା। ଗତ 10 ତାରିଖ ରାତିରେ ମୁଇଁ ଯଦି ଗୋଟେ ନୂଆ ଜନ୍ମ ପାଇଛେଁ ବୋଲେ ସେଟା ମୋର୍ ବଡ଼ମା ବଡ଼ବାପା, ମୋର୍ ଏଲ୍ଡରମାନଙ୍କର ଆଶୀର୍ବାଦ ଲାଗି ମୁଇଁ ପାଇଛେଁ। ମୁଇଁ ବାପା, ବଡ଼ବାପା, କାକା ମାନଙ୍କର ବାବଦରେ ନାଇଁ କହିକିରି ମୋର୍ ଭାଇ ଭଉଣୀମାନଙ୍କର ବାବଦରେ କହିମି, ଯେନ୍ଟାକି ଥରେ ଆମର୍ ବଡ଼ ବାପାଙ୍କର ପରଛାଇ, ତାଙ୍କର ଛାଇ ହିସାବରେ ଆମେ ଅରବିନ୍ଦାକେ ଦେଖସୁଁ, ତାନୁ ସବୁ ଜିନିଷ ଆମେ ପାଏସୁଁ ବଡ଼ ଭାଇ ହିସାବରେ। ଆଉ ସାଙ୍ଗ ହିସାବରେ ଶିବୁଦା ଆଉ ମାନି ନାନୀ ଦୁଇ ଜଣ ମତେ ସବୁବେଲେ ଖେଲେଇଛନ୍, ବୁଲେଇଛନ୍, ଖୁଏଇଛନ୍। ଜହ କରି ଶିବୁଦା ଲାଗି ମୁଇଁ ମତେ ବହୁତ ଗାଇଡ୍ କରିଛେ। ଆଉ ମୁଇଁ ଗୋଟେ ନ ଜିନିଷ କହେମି ଯେ ଆମର୍ ସେ ବଡ଼ ବାପା, ବଡ଼ ମା, ମୋର୍ ପ୍ୟାରେଣ୍ଟସ୍ ମାନଙ୍କର ଲାଗି ଆଜି ଇ ଯେନ୍ ଗେଟ୍ ଟୁଗେଦର ହେଇଛେ ବୋଲେ ସେଟା ସେ ବଡ଼ମା ବଡ଼ବାପାଙ୍କର ସ୍ନେହର ଲାଗି। ମୁଇଁ ଆପଣଙ୍କର ଅଧିକା କିଛି ନାଇଁ କହିପାରେ। ମୋର୍ ଶିବୁଦା ତାର ଇଏଟା କହେବା। ମୁଇଁ ରଖୁଛେଁ, ସମସ୍ତଙ୍କନୁ ଆଶୀର୍ବାଦ ଭିକ୍ଷା କରୁଛେଁ।
ବହୁତ ବଢ଼ିଆ ବଣ୍ଟି ଭାଇ। ଏବେ ମୁଇଁ ନିପୁଣ ପାଣିଗ୍ରାହୀ, ଯିଏକି ବାପାଙ୍କର ଭଞ୍ଜା, ସାନ ଭଞ୍ଜା ନିପୁଣ ପାଣିଗ୍ରାହୀ।
ହ୍ୟାଲୋ, ମୋର ସବୁ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ନମସ୍କାର, ଆରୁ ସାନମାନଙ୍କୁ ମୋର ଅଶେଷ ଅଶେଷ ଆଶୀର୍ବାଦ ଆରୁ ଅଭିନନ୍ଦନ। ଆଜି ମୋର ବଡ଼ ମାମୁଁ ମାଇଁର ଆନିଭର୍ସରୀର ଗୋଲ୍ଡେନ୍ ଜୁବଲି, ମୁଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ମୋର ମାମୁଁ ମାଇଁକେ। ଆରୁ ମୁଇଁ ତ ମୋର ମାମୁଁର ମାଇ ବାବଦେ ହେତେ କାଣା କହେମି, ସେଟା ମୋର୍ ମା, ମାଉସୀ, ମାମୁଁ ମାନଙ୍କର, ମୋର୍ ମାମୁଁ, ମୋର୍ ବଡ଼ ମାମୁଁ ମାଇଁ ମା ବାପା ଏ। ମୋର୍ ମା ମାମୁଁନୁ ମୁଇଁ ଶୁନିଛେଁ, ସେ ମୋର୍ ବଡ଼ ମାମୁଁ ସମକର୍ ଲାଗି କାଣା କରିଛନ୍, କାଣା ନାଇଁ ଯେ ସବୁ ଜିନିଷ୍। ଆରୁ ମୁଇଁ ସେ ଜିନିଷଟା କହେବାରଟା ବହୁତ ଛୋଟ ଏ। ଆରୁ ମୋର୍ ଦାଦା ଯେନ୍ଟା ଗୁଟେ ମା ବାପା କରସନ୍, ମୋର୍ ମା କହେସି, ସେଟା ମୋର୍ ବଡ଼ ମାମୁଁ ତାକର୍ ପରିବାର ଲାଗି କରିଛନ୍ ବୋଲିକରି। ଆରୁ ମୁଇଁ କେନ୍ ହିସାବେ ମୋର୍ ମାମୁଁ ମାଇଁକେ ଆଉ ତାକର୍ ବାବଦେ ମୁଇଁ କହିପାରମି? ଆରୁ ଏତେ କହେମି ଯେ ମୋର୍ ମାମୁଁ ମାଇଁ, ମୋର୍ ବାକି ସବୁ ମାମୁଁ ଭାଇ ଭଉଣୀ ହିସାବେ ଆଜି ତକ୍ ଯେତେ ସ୍ନେହ ଶ୍ରଦ୍ଧା ଅଛେ, ସେଟା ସବୁଦିନର୍ ଲାଗି ରହିଥାଉ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଭାଇ ଭଉଣୀମାନଙ୍କର ଭିତରେ ଯେନ୍ ଶ୍ରଦ୍ଧା, ଆନନ୍ଦ, ନାନୀ, ଦାଦା, ଭାଇ ହିସାବେ ଆମେ ରହୁଛୁଁ, ସମକର୍ ଆମର୍ ଇ ଭଲ ପାଇବାର, ଇ ମିଶାଜୁଲା, ଇ ହସ ଖୁସି ସଦାବେଲେ ରହିଥାଉ। ଆରୁ ଇତାନୁ ବି କାଣା କହେମି, ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ନିପୁନ ଭାଇ। ଏବେ ଅନୁସୟା ଯିଏକି, ନାଇଁ ନାଇଁ, ଯିଏକି ଉର୍ଫ ପିନି, ସେ କିଛି କହିବେ। ହଁ। ଉର୍ଫ ପିନି କାଁ ବଡ଼ମାନଙ୍କୁ।
ପହଲା ବଡ଼ମା ବଡ଼ବାପାକେ ମୋର ମୁଡ଼ିଆ ମାରୁଛେ ମୁଇଁ। ଯେତ୍କି ବଡ଼ ଜନ ବସିଛନ୍, ଗୁରୁଜନ ମାନେ, ସବୁକୁ ମୋର ମୁଡ଼ିଆ। ଯେତେ ସାର୍ ମାନେ ବସିଛନ୍, ଆଶୀର୍ବାଦ ଭଲ ପାଇବା। ଆଉ ବଡ଼ମା ବଡ଼ବାପା ଆମର ଲାଗି ଆମର ଘରର ପୁରା ମେରୁଦଣ୍ଡ ଏ। ତାଙ୍କର ଆଶୀର୍ବାଦରୁ ଆଜି ଭଗବାନ ଆମକୁ ବି ଭଲ କରି ରଖିছে ଆଉ ମୋର ଛୁଆ ପିଲାକେ ବି ଭଲ କରିছে ତାଙ୍କର ଲାଗି। ଏତ୍କି କହେମି, ଆମେ ଏନ୍ତା ଭାଇ ବହେନ ଏନ୍ତା ଦେଇଥାଉ। ସେମାନଙ୍କର ଶିକ୍ଷା ଲାଗି ଆମର ବଡ଼ମା ଘରର ବୋହୂ, ଦାଦା, ଭାଇ, ସାହେବ, ନାନୀ, କଇଁ, ରାଜେଶ, ମାନି ସମସ୍ତଙ୍କୁ ଆମକୁ ସମସ୍ତେ ଭଲ କରି ରଖୁଛୁ। ଏତ୍କି ମୁଇଁ କହିବି।
ବହୁତ ବଢ଼ିଆ। ନାଇଁ ନାଇଁ, ସେ ବହୁତ ବଡ଼ ପଣ୍ଡିତ, ଯିଏକି ସୁନ୍ଦରାକାଣ୍ଡର ମାନେ କାଣା ସେ ବ୍ୟାଖ୍ୟାନ କରବାରେ ସେ ସାର୍ଟିଫିକେଟ ପାଇଛନ୍।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଆନ୍ତରିକ ତରଫରୁ ସମସ୍ତଙ୍କୁ ଗୁରୁଜନମାନଙ୍କୁ ଧନ୍ୟବାଦ, ସାନମାନଙ୍କୁ ଭଲ ପାଇବା। ଫାର୍ଷ୍ଟ କଥା ତ ମୁଇଁ କହେମି, ଯେନ୍ଟା କି ଯେନ୍ଥିର୍ ଲାଗି ମୁଇଁ ଇନକେ ଆଇମି ବୋଲଛେ, ମୋର୍ ମାମୁଁ ଘର, ମୋର୍ ସାନ ଦାଦା ମାମା, ମୋର୍ ମଝିଆ ଦାଦା ମାମା, ମୋର୍ ବଡ଼ ଦାଦା ମାମା, ମୋର୍ ସବୁ ମାମୁଁ, ମୋର୍ ମାଉସୀ, ମୋର୍ ବଡ଼ବାପା, ବଡ଼ମା, ମାମୁଁ, ଭାଇ ବହେନ ସବେ। ମୁଇଁ ମୋର୍ ମାମୁଁ ଘରକେ ନେଇକିରି ବହୁତ ଗର୍ବ ଅନୁଭବ କରସି। ଯେତେବେଲେ ବି ମୋର୍ ସାମ୍ନା ବାଲାକେ ଦେଖ୍ସି କି ମୋର୍ ସାଙ୍ଗମାନଙ୍କୁ ଯେନ୍ମାନଙ୍କୁ ବି ଦେଖ୍ସି, ସେମାନେ ସେତେ ଅନେକ ଲୋକକେ ଦେଖିଛେଁ ଯେନ୍ମାନେ ତାଙ୍କର ମାମୁଁ ଘରେ ବି ବହୁତ ଖୁସିରେ ରହେସନ୍, ଆଉ ଅଧା ଲୋକ ଦେଖିଛେଁ ଯେନ୍ମାନଙ୍କୁ
ମୋର୍ କପଡ଼ା ଲତା ନେବୁ।
ସେମାନେ ତାଙ୍କର ମାମୁଁ ଘରକେ ନେଇକିରି ସେମାନେ ସାଟିସ୍ଫାଇ ନି ସେ। ବାକି ମୁଇଁ ବହୁତ ପ୍ରାଉଡ ଫିଲ୍ କରିକିରି କହେମି ଯେ ମୁଇଁ ଇ ଜନମରେ ବହୁତ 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 ଭଲ ମାମୁଁ ଘର ପାଇଛେଁ। ଆଉ ନେକ୍ସଟ ଜନମରେ ବି ଆଶା କରମି ଇ ପରିବାରରେ ମୁଇଁ ଜନମ ନେବାର୍ ଲାଗି। ଆଉ ମୋର୍ ଦାଦା ମାମାର୍ ଲାଗି ଏଇଟା ୱିଶ କରମି କି ବହୁତ ଜଲ୍ଦି ପ୍ଲାଟିନମ୍ ଜୁବଲି ବି ଇନ ଏନ୍ତା ଷ୍ଟେଜରେ ଆମେ ମାନେ ନେଇକିରି ଫେରକେ ମନାମା। ମା ସମଲେଇଙ୍କର ଦୟା ସବୁବେଳେ ରହିଥାଉ ତାଙ୍କର ଉପରେ, ତାଙ୍କର ଦୀର୍ଘାୟୁ କାମନା କରୁଛେଁ, ତାଙ୍କର ହେଲ୍ଥ ଲାଗି ପ୍ରଭୁଙ୍କର ଶ୍ରୀରାମଚନ୍ଦ୍ରଙ୍କର ପାଦ ତଲେ ମୁଇଁ ଏଇଟା ନିବେଦନ କରୁଛେଁ। ଆଉ ଏନ୍ତା ସବୁବେଳେ ପାରିବାରିକ ଅନୁଷ୍ଠାନ ଚାଲି ରହିଥାଉ ଇନ, ଭଗବାନ ଏତିକି ଆଶୀର୍ବାଦ ଦେଇଥାଉ ସମସ୍ତଙ୍କୁ। ବୋલો ସିଆବର ରାମଚନ୍ଦ୍ର କି, ମା ସମଲେଇ କି, ଜଗନ୍ନାଥ ସ୍ୱାମୀ କି, ବୋଲ ଆନନ୍ଦ କବାର ହରି ହରି ବୋଲ।
ଆଉ
ଚାର୍ଜରେ ବସେଇଥିଲି, ମୋବାଇଲ ଚାର୍ଜ ଖତମ।
और क्या क्या?
ବାପାକେ ଦେଇଦେ।
ଦୁଇ ଶବ୍ଦ କରିକି ଆମକୁ ମାର୍ଗଦର୍ଶନ ଦେବେ।
କାହାକେ?
50ତମ ଏ ଉତ୍ସବରେ ଆଜି ବହୁତ ଖୁସିରେ ଅଛି। ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତେ ଆସିକି ଏଇଟା କହିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଅଧିକା କ'ଣ କହିବି, ମୋତେ ଯାହା କହିଲି।
ସମସ୍ତେ ଆପଣଙ୍କର ଅମୂଲ୍ୟ ଟାଇମ୍ ତ୍ୟାଗ କରିଥିବାରୁ ଗର୍ବ ଅନୁଭବ।
ଅନ୍ୟମାନେ ତ ଖଲି ଆନବେ। ଓଡ଼ିଆ ଗାରେ ଓଡ଼ିଆ ଲୋକ ଆମେ।
ହନୁମାନଜୀ ମହାରାଜ ମାତା ସୀତାଙ୍କର ପାଖକେ ବସିକିରି ଯେତେବେଲେ ମୁଦ୍ରିକାଟା ଦେଖାସନ୍, ତ ସେତେବେଲର ଗୋଟେ ଦୁଇ ପଦ ଅଛି। श्री राम ने मोहे पठायो, मैं राम दूत बन आयो। सीता माँ की सेवा में रघुवर को संदेशा लायो, और संग लाई, और संग लाई प्रभु मुद्रिका निशानी। राम कहानी सुनो रे राम कहानी, राम कहानी सुनो रे राम कहानी। ସବେ ମୋର୍ ସାଙ୍ଗେ କହିବେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। श्री राम ने मोहे पठायो, मैं राम दूत बन आयो। सीता माँ की सेवा में रघुवर को संदेशा लायो, और संग लाई, और संग लाई प्रभु मुद्रिका निशानी। राम कहानी सुनो रे राम कहानी। ଆଉ ଗୋଟେ ପଦ ଗାଇବେ, ମତେ ଯେନ୍ଟା ଫେଭରାଇଟ୍ ହଉଛନ୍।
ବହୁତ ବଢ଼ିଆ, ସାବାସ ଭୈୟା।
ଯେଉଁ ଚରଣର କଠଉରେ ମନ ସମର୍ପି ଦେଲେ ଭରତ, ଏ ମୋ ନୟନରେ ଦେଖିବି ସେ ପାଦ, ଏ ମୋ ନୟନରେ ଦେଖିବି ସେ ପାଦ। ଶ୍ରୀଚରଣେ ଦଣ୍ଡବତ ହେ ଶ୍ରୀରାମ, ଶ୍ରୀଚରଣେ ଦଣ୍ଡବତ।
ଯେଉଁ ଚରଣକୁ ଭଜି ଭଜି ହନୁ ଲଙ୍ଘିଲା ସପତ ସିନ୍ଧୁ, ଚରଣରେ ଠାବ ଦିଅ ମତେ, ସେହି ଚରଣରେ ଠାବ ଦିଅ ମତେ। କୃପା ସିନ୍ଧୁ ଦୀନବନ୍ଧୁ ହେ ଶ୍ରୀରାମ, କୃପା ସିନ୍ଧୁ ଦୀନବନ୍ଧୁ। बोलो सियावर रामचंद्र की। ରଚେ ରଚେ ଆମେ ମା ତୋର, ଆମେ ମା ତୋର ଛୁଆ, ତୋର ବିନେ ଯିମୁ ଆରୁ କାହିଁ, କେଁ ଯେ ଅଛୁ ମୁହଁକେ ଫୁଲେଇ, ମାଗୋ ମୋର ମା ସମଲେଇ, କେଁ ଯେ ଅଛୁ ମୁହଁକେ ଫୁଲେଇ। ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା। ହାୟ ତୋ ପ୍ରେମ ଗଜଲ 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 ଗଜଲ। ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ମୋର ଛୁଇଁଲୁ ତୁ, ଛାତି ତରେ ମୋର ହେଲା ହଲଚଲ। ଅଗଣିତ ହସ ମୁଣା ରେଶମୀ ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
खुदा लेता है शान से, खुदा भेजता है शान से, खुदा लेता है शान से। ए खुदा, ये जोड़ी बरकरार रखना, फैलाए रखना अपना खुशबू चारों दिशाओं में। इतना गुजारिश है खुदा, ना ले जाना इतनी आसान से।
ପ୍ଲିଜ ଆସୁନ୍, ରାତ୍ରି ଭୋଜନ କର୍ମା ଆମେ।
हमें देना दाता, मन का विश्वास कमजोर होना, इतनी शक्ति हमें देना दाता, मन का विश्वास कमजोर होना।
ଅଂଶୁମାନ। ସବେ କେନ୍ତା? ବଢ଼ିଆ ଜିନିଷଟେ କରୁଛେ। ବଢ଼ିଆ ଲାଇଟ୍ ଦେଇଛେ।
की दुनिया में आके कुछ न फिर कहा।